କୋରାପୁଟ ଜୟପୁର ବିମାନବନ୍ଦର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ। ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀଙ୍କ ସହିତ ଉଷା ପାଢ଼ୀ ଜୟପୁରରେ ପହଞ୍ଚି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନିରାପତ୍ତା ଦିଗର ଅନୁଧ୍ୟାନ କରିବା ସହିତ ଏନେଇ ଭୁବନେଶ୍ୱର ବିମାନବନ୍ଦରର ନୋଡାଲ ଅଫିସରଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଡିଜିସିଏ ପାଖରେ ଲାଇସେନ୍ସ ପାଇଁ କିଭଳି ପ୍ରକ୍ରିୟା ଆରମ୍ଭ ହେବ।
ଜୟପୁରରେ ଏୟାରପୋର୍ଟଟା କନଷ୍ଟ୍ରକ୍ସନଟା ଅଲମୋଷ୍ଟ କମ୍ପ୍ଲିସନ୍ ପାଇଁ ଆସିଛି। ଆମେ ଡିଜିସିଏର ଇନ୍ସପେକ୍ସନ୍ ପାଇଁ ପଠାଇକି ତାର ଲାଇସେନ୍ସିଂ କରିବୁ। କିନ୍ତୁ ଯେ ସଂସ୍ଥାକୁ ସେଇଟା ଆୱାର୍ଡ଼ ହେଇଥିଲା, ସେମାନେ ଚଲାଇବାକୁ ସେତେ ସକ୍ଷମ ହେବେ ନାହିଁ କରିକି ତାଙ୍କର କ୍ୟାନସଲ୍ କରାହେଇଛି। ଏବେ ଆଉ ଥରେ ବିଡ଼ିଂ ପ୍ରୋସେସ୍ ଚାଲିଛି। ଯେତେବେଳେ ବି ସେ ବିଡ଼ିଂରେ କାହାକୁ ଆୱାର୍ଡ଼ ହେବ, ଆଶା କରୁଛି ସେମାନେ ଖୁବ୍ ଶୀଘ୍ର ଚଲାଇ ପାରିବେ। ନିଶ୍ଚୟ ଉଡ଼ାନ ଯୋଜନାରେ ସବୁ ଜିଲ୍ଲା ଗୁଡ଼ିକର ଏୟାରପୋର୍ଟ ଗୁଡ଼ିକ ୟା ଏୟାର ଷ୍ଟ୍ରିପ୍ ଗୁଡ଼ିକ ଯେ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଲିଷ୍ଟ ହେଇଛି। ଯଦି କିଏ କମ୍ପାନୀ ବିଡ୍ କରିବ ସେଠି ଚଲାଇବା ପାଇଁ, ନିଶ୍ଚୟ ଏୟାରପୋର୍ଟ ମଧ୍ୟ ଡେଭଲପ୍ ହେଇପାରିବ। କିନ୍ତୁ ଏଇଟା ଡିମାଣ୍ଡ ଡ୍ରିଭେନ୍।